ୱାର୍ଡ ନମ୍ବର 27ରେ କଂଗ୍ରେସ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ କଲେ କଂଗ୍ରେସ ମେୟର ପ୍ରାର୍ଥିନୀ ଗିରିବାଳା ବେହେରା। ୱାର୍ଡ ନମ୍ବର 27 ପୌର ନିର୍ବାଚନ ବର୍ତ୍ତମାନ ପାଇଁ କଟକ ସହରର ଗରମାଗରମ ମାହୋଲ ସୃଷ୍ଟି କରିବାରେ ଲାଗିଛି। କଟକ ହରିପୁର ଅଞ୍ଚଳର ୱାର୍ଡ ନମ୍ବର 27ରେ, ଯାହାକି ବର୍ତ୍ତମାନ ପାଇଁ ବିଜେଡି କବ୍ଜାରେ ଅଛି, କଂଗ୍ରେସ କିପରି ହାତେଇବ ଏହି ଚଳିତ ବର୍ଷ ପୌର ନିର୍ବାଚନରେ, ସେଥିପ୍ରତି ଧ୍ୟାନ ଦେଇ କର୍ପୋରେଟର ପ୍ରାର୍ଥୀ କେଦାର ପୃଷ୍ଟି ଜୋରଦାର ପ୍ରଚାର ସହିତ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ସେ ରଣକ୍ଷେତ୍ରକୁ ନିଜର ଦକ୍ଷତା ବଳରେ ସେ ନିଜେ ସେନାପତି ସାଜିଛନ୍ତି। ତାଙ୍କ ଆଗରେ ଅଛନ୍ତି ବିଜେପି ପ୍ରାର୍ଥୀ ମୀନକେତନ ଦାସ, ବିଜେଡିର ଅଛନ୍ତି ଇତିଶ୍ରୀ ଦାସ। ଦେଖିବାର ଅଛି ଏହି ୱାର୍ଡକୁ କିଏ ହାତଉଛି। ସମସ୍ତେ ସମସ୍ତଙ୍କର ରଣକୌଶଳରେ ଲାଗି ପଡ଼ିଛନ୍ତି। କେଦାର ପୃଷ୍ଟି କହିଛନ୍ତି, ମୁଁ ତୃଣମୂଳ ସ୍ତରରୁ ୱାର୍ଡବାସୀଙ୍କ ସହିତ ଅଛି, ରହିବି। ୱାର୍ଡର ଯାହା କିଛି ଅସୁବିଧାର ସମ୍ମୁଖୀନ ହୁଏ, ଆଗରେ ଛିଡ଼ା ହେବେ ଏବଂ ସେ ବହୁମତ ନେଇ ଜିତିବେ ବୋଲି କହିଛନ୍ତି। Bureau report, Basudha media.
ଯେ ଏଇ 27 ନମ୍ବର ୱାର୍ଡରେ ଦୀର୍ଘ ଦୁଇଟି ଟର୍ମ ହେଲାଣି ବିଜେଡି ଗଡ଼ ବୋଲି କୁହାଯାଉଛି, ତ ବର୍ତ୍ତମାନ ଆପଣ କେମିତି ଆକୁ ବାଜିମାତ ମାରିବେ, ଆକୁ କେମିତି ଜିଣିବେ? ଆପଣ ତ ଜଣେ ଦକ୍ଷ ନେତା ବୋଲି ମୁଁ ବି ମଧ୍ୟ ଜାଣିଛି ଏବଂ ଆପଣ ବିଜେଡିରୁ ମଧ୍ୟ କଂଗ୍ରେସକୁ ଆସିଛନ୍ତି, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ କହିଦେବା ପାଇଁ ଆପଣଙ୍କୁ ଚାହୁଁଛି, ମୁଁ ଜଣେ କର୍ମୀ, ମୁଁ ନେତା ନୁହେଁ। ମୁଁ 29 ନମ୍ବର ୱାର୍ଡ଼ରେ ତିନି ତିନି ଥର କର୍ପୋରେଟର ଥିଲି। ବହୁତ କାମ ସେଠି ହେଇଛି, ଆପଣ ସମୀକ୍ଷା କଲେ ଜାଣିପାରିବେ। ମୋ ପାଇଁ 27 ନମ୍ବର, 29 ନମ୍ବର ୱାର୍ଡ଼ ଏଇଟା କିଛି ମୋର ଡିଫରେନ୍ସ ବୋଲି ମୁଁ କିଛି ଭାବେନି, କାରଣ ଏମାନେ ସମସ୍ତେ ଏ ଯେଉଁ ସାଇ ସାଇ ୱାର୍ଡ଼ ୱାର୍ଡ଼ ଲାଗିଛି, ମୋର ସମସ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ। ଏବଂ ମୋ ଅଫିସ, ମୁଁ ଦୃଢ଼ତାର ସହିତ କହିବି, ଏ ସାତ ଆଠଟା ଯେଉଁ କର୍ପୋରେଟର ଆଖପାଖରେ ଅଛନ୍ତି, ମୋ ଅଫିସ ସକାଳ 6ରୁ ଖୋଲା ହୁଏ, ରାତି 12ଟାରେ ବନ୍ଦ ହୁଏ। ଏବଂ ମୁଁ କାହାକୁ ବାଦ ବିଚାର କରେନି। ଯେକୌଣସି କାମରେ ଆସନ୍ତି ମୋ ପାଖକୁ, ରେକମେଣ୍ଡେସନଠୁ ନେଇ, ଆଧାର କାର୍ଡ଼ଠୁ ନେଇ, ବାର୍ଦ୍ଧକ୍ୟ ଭତ୍ତାଠୁ ନେଇ, ବିଧବା ଭତ୍ତାଠୁ ନେଇ, ମୁଁ ସମସ୍ତଙ୍କ କାମ ନିଷ୍ଠାର ସହିତ କରେ। ଏବଂ ସେତିକି ନୁହେଁ, ତାଙ୍କର ପର୍ସନାଲି ବି ଯେଉଁ ପ୍ରୋବ୍ଲେମ୍ ସବୁ ଥାଏ, ମ୍ୟୁନିସିପାଲିଟି ବାହାରର ପ୍ରୋବ୍ଲେମ୍, ତାକୁ ମୁଁ ସମାଧାନ କରିଆସିଛି ଏବଂ କରୁଛି।
ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଏଇ ୱାର୍ଡରୁ କେବେ କଂଗ୍ରେସ ଆସିନି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ନାଇଁ, ଯେଉଁ ବିଗତ ଆପଣ ଯେଉଁ କହୁଛନ୍ତି ବିଗତ ୱାର୍ଡ଼ରେ କେବେ କଂଗ୍ରେସ ଆସିନି, କଂଗ୍ରେସର ଲୋକ ଏଠି ଅଛନ୍ତି, କଂଗ୍ରେସ କାମ ଏଠି କରିଛି। କିନ୍ତୁ କଂଗ୍ରେସ ଆସିନି ବୋଲି ଆପଣ କୁହନ୍ତୁ ନା, ଆପଣ ଭୋଟ ଅଫ୍ ମାର୍ଜିନଟା ଦେଖନ୍ତୁ, ଭୋଟ ଅଫ୍ ମାର୍ଜିନରେ ଦେଖନ୍ତୁ, ଭୋଟ ଅଫ୍ ମାର୍ଜିନରେ ଆମେ ସବୁବେଳେ ଏ ୱାର୍ଡ଼ଟା, 27 ନମ୍ବର ୱାର୍ଡ଼, ଆମ ସେକେଣ୍ଡ ପୋଜିସନରେ ଆମେ ରହିଛେ।
ଗିରିବାଳା ବେହେରା, ମେୟର ପ୍ରାର୍ଥୀ, କଂଗ୍ରେସ।
ଆପଣ ଏ ଯେଉଁ ପଞ୍ଚାୟତ ଏ ଯେଉଁ ନିର୍ବାଚନ ଲଢ଼ୁଛନ୍ତି ଆଜି ମେୟର କ୍ୟାଣ୍ଡିଡେଟ୍ ହିସାବରେ, କ'ଣ ମୁଦ୍ଦା ନେଇକି ଆସିଛନ୍ତି?
ଆମେ ତ କଟକ ସହରରେ ଏଇଠି ବଢ଼ିଛୁ, ଏଇଠି ପାଠ ପଢ଼ିଛୁ, ସ୍କୁଲ କରିଛୁ, ଏଇଠି କଲେଜରେ ପାଠ ପଢ଼ିଛୁ। ଲୋକଙ୍କ ସହିତ ପୁରା ଜନଜୀବନ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ଅଛୁ। କିନ୍ତୁ ଦୀର୍ଘ 22 ବର୍ଷ ଧରିକିରି ଯେଉଁ ଶାସନ ଏଠି ଚାଲିଛି, ଏକଚାଟିଆ ଶାସନ, ଗର୍ବ ଅହଙ୍କାରର ଶାସନ ଯେଉଁ ଚାଲିଛି, ସ୍ୱେଚ୍ଛାଚାରିତା ବଢ଼ିଯାଇଛି। କଟକ ସହରକୁ ବିଶେଷ କରିକି ସେମାନେ ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ତେଣୁ ଆମର ସଂକଳ୍ପ, ଆମେ ମହାନଗର ନିଗମକୁ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ମହାନଗର ନିଗମ ଭାବରେ ଗଢ଼ିବୁ ଏବଂ ଯାହା ଯାହା ଲୋକମାନଙ୍କ ପାଇଁ ସୁବିଧା ଅଛି, ତାକୁ ଅତି ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। କାରଣ ଆମର ଟିକସଦାତାଙ୍କ ପଇସା ତାଙ୍କ କାର୍ଯ୍ୟରେ ଲାଗୁନାହିଁ। ବିଗତ ଦିନରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ମେୟର ଭାବରେ ବସିଛନ୍ତି କିମ୍ବା ବିଧାୟକ ଭାବରେ ବସିଛନ୍ତି କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଏଠି ବିକାଶମୂଳକ କାର୍ଯ୍ୟ ଆଦୌ ହୋଇନାହିଁ, ଯାହାଫଳରେ କି ଭୁବନେଶ୍ୱରକୁ ସେମାନେ ଡେଭଲପ୍ କଲେ, କଟକ ସହରକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବୈମାତୃକ ମନୋଭାବ ପୋଷଣ କଲେ। ତେଣୁ ରାସ୍ତାଘାଟ, ଯେଉଁଟାକି ମହାନଗର ନିଗମର ମୌଳିକ ସମସ୍ୟା, ସେଇଟା ହେଲା ଆମର ସହରରେ ମଶାଟା ନିପାତ କରିବା, ରାସ୍ତାଘାଟ ଭଲ ରଖିବା, ନାଳ ନର୍ଦ୍ଦମା ନିୟମିତ ସଫା କରିବା, ଲୋକଙ୍କର, ଗରିବ ଲୋକଙ୍କର ଯେଉଁ ଯୋଜନା ଆସୁଛି ତାକୁ ଦେବା। ତେଣୁ ଏଇସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ମହାନଗର ନିଗମ ଫେଲ୍ ମାରିଛି। ଏବଂ ଆମେ ଯେଉଁ ଲକ୍ଷ୍ୟ ରଖି ଆଜି ରହିଛୁ, ଆମେ ତ ସମସ୍ତେ କର୍ମୀ, ଆମେ କାମ କରୁଛୁ। 27 ନମ୍ବର ୱାର୍ଡ଼ରେ ରାତି 10ଟା ବାଜିଲାଣି, କେଦାର ବାବୁଙ୍କ ସାଙ୍ଗରେ ଦେଖନ୍ତୁ, ଏଇ ୱାର୍ଡ଼ର ପ୍ରାର୍ଥୀ କଂଗ୍ରେସ ଦଳର କେତେ ଶହ ଶହ ସଂଖ୍ୟାରେ ଯୁବକମାନେ, ମହିଳାମାନେ ତାଙ୍କ ସାଙ୍ଗରେ 10ଟା ରାତି ପରେ ମଧ୍ୟ ଅଛନ୍ତି। ତେଣୁ କେବଳ ଏଇ ୱାର୍ଡ଼ ନୁହେଁ, ସାରା ୱାର୍ଡ଼ରେ ଲୋକମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ମନ ପରିବର୍ତ୍ତନ କରିଛନ୍ତି। କର୍ମୀମାନଙ୍କୁ ଆମେ ଭୋଟ ଦେବା।
କାରଣ ଏଠି ତାର ପ୍ରମାଣ ମିଳିଯାଇଛି। 2019ରେ କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମ ମହୋଦୟ ଜିତିଛନ୍ତି। ତାଙ୍କର ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ସ୍ୱେଚ୍ଛାଚାରିତା, ଏହି ଗର୍ବ ଅହଙ୍କାର ନିକମା ପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସେଇ ଧାରାରେ କଟକବାସୀ 1ରୁ 59 ୱାର୍ଡ଼ର ଆମର ସାରା କଟକବାସୀ ନିଶ୍ଚିତ ନିର୍ଣ୍ଣାୟକ ନେବେ, ମେୟରକୁ ଜିତେଇବେ। ଆଉ ୱାର୍ଡ଼ର କର୍ପୋରେଟର, ପ୍ରତ୍ୟେକ ୱାର୍ଡ଼ରେ ବହୁତ ଭଲ ଭଲ କର୍ପୋରେଟର ଦିଆଯାଇଛି, ଯେଉଁମାନେ ଦକ୍ଷ, ସାଙ୍ଗଠନିକ ଦକ୍ଷ, ଯେଉଁମାନେ ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି, କାମ କରୁଛନ୍ତି, ନିଜର ସ୍ୱାର୍ଥ ପାଇଁ ଚିନ୍ତିତ ନୁହନ୍ତି। ତେଣୁ ସେମିତିଆ କର୍ପୋରେଟର ଆମେ ବାଛି ବାଛି ଦେଇଛୁ ଆଉ ଆଶା ରଖୁଛୁ ନିଶ୍ଚିତ ଭାବରେ ମେୟର କଂଗ୍ରେସ ଦଳରୁ ଆସିବେ, ଡେପୁଟି ମେୟର ମଧ୍ୟ, କାରଣ 30ଟାରୁ ଉର୍ଦ୍ଧ୍ୱ ଆମେ।